ହାଇ ଫ୍ରେଣ୍ଡସ୍, ଆଜି ମୁଁ ସେୟାର କରିବି ଏକ ଅମେଜିଂ ରେମେଡ଼ି, ଯାହାଦ୍ୱାରା ଆପଣ ନିଜ ଡାର୍କ ଅଣ୍ଡର ଆର୍ମସକୁ ଅତି ସହଜରେ ଲାଇଟେନ୍ କରିପାରିବେ। ଏହି ରେମେଡ଼ି ବହୁତ ହି ଇଫେକ୍ଟିଭ୍ ଅଟେ। ବାସ୍ କେବଳ ମାତ୍ର ଗୋଟିଏ ଦିନରେ ଆପଣଙ୍କ ଡାର୍କ ଅଣ୍ଡର ଆର୍ମସକୁ ଲାଇଟେନ୍ କରିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ଏହାକୁ ଆମେ କିପରି କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆମେ ନେବା ଗୋଟେ ଚାମଚ ବେକିଂ ସୋଡ଼ା। ବେକିଂ ସୋଡ଼ା ଏକ ବହୁତ ହି ଭଲ ଏକ୍ସିଲେଣ୍ଟ ଏକ୍ସଫୋଲିଏଟ୍ ଅଟେ, ଯାହା ଅଣ୍ଡର ଆର୍ମସର ଡେଡ୍ ସ୍କିନ୍କୁ ବହୁତ ହି ଭଲରେ ରିମୁଭ୍ କରିଥାଏ। ସାଥିରେ ଏଥିରେ ବ୍ଲିଚିଂ ପ୍ରପର୍ଟିଜ୍ ଓ ସ୍କିନ୍ ହ୍ୱାଇଟନିଂ ଏଜେଣ୍ଟ ରହିଛି, ଯାହା ଇନଷ୍ଟାଣ୍ଟଲି ଅଣ୍ଡର ଆର୍ମସର ଡାର୍କନେସ୍କୁ ଦୂର କରିବା ପାଇଁ ହେଲ୍ପ କରିଥାଏ। ଓ ଫ୍ରେଣ୍ଡସ୍, ଏଥିରେ ଆପଣ କିଛି କଞ୍ଚା କ୍ଷୀର ଆଡ଼୍ କରି ଏହାକୁ ଏକ ପେଷ୍ଟ ବନେଇ ନିଅନ୍ତୁ। ଫ୍ରେଣ୍ଡସ୍, କ୍ଷୀରରେ ଲାକ୍ଟିକ୍ ଏସିଡ୍ ରହିଛି, ଯାହା କିଛି ବି ପ୍ରକାରର ଡାର୍କନେସ୍କୁ ଦୂର କରିବା ପାଇଁ ଅମେଜିଂ ଅଟେ। ତ ଫ୍ରେଣ୍ଡସ୍, ଏହି ପେଷ୍ଟକୁ ନେଇ ଆପଣ ନିଜ ଅଣ୍ଡର ଆର୍ମସ ଦେଖନ୍ତୁ, ଏହିପରି ଭାବେ ଭଲ ଭାବେ ଲଗାଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଏହାକୁ ଲଗାଇ ଆପଣ 10 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ ଏବଂ 10 ମିନିଟ୍ ପରେ ଫାଳେ ଲେମ୍ବୁ ନେଇ ଏହିପରି ସେଇ ଲେମ୍ବୁରେ ଧୀରେ ଧୀରେ ଚିପି ଚିପି ଏହିପରି ଭାବେ ତାକୁ ମସାଜ କରନ୍ତୁ। ଫ୍ରେଣ୍ଡସ୍, ଏହିପରି ସ୍କ୍ରବ୍ କରିବା ଦ୍ୱାରା ଅଣ୍ଡର ଆର୍ମସର ଡାର୍କ ଡେଡ୍ ସ୍କିନ୍ ସବୁ ବହୁତ ଭଲରେ ରିମୁଭ୍ ହୋଇଯିବ। ତ ଫ୍ରେଣ୍ଡସ୍, ଏହିପରି ମସାଜ କରିସାରିବା ପରେ ଆପଣ ନିଜ ଅଣ୍ଡର ଆର୍ମସକୁ ଧୋଇ ନିଅନ୍ତୁ। ଏବଂ ଧୋଇ ସାରିବା ପରେ କିଛି ବି ମଇଶ୍ଚରାଇଜର୍ ନେଇ ଆପଣ ଅଣ୍ଡର ଆର୍ମସକୁ ଭଲସେ ମଇଶ୍ଚରାଇଜ୍ କରିନିଅନ୍ତୁ। ଏହାଦ୍ୱାରା ଅଣ୍ଡର ଆର୍ମସର ସ୍କିନ୍ ବହୁତ ହି ସଫ୍ଟ ଓ ସ୍ମୁଥ୍ ରହିବ। ଫ୍ରେଣ୍ଡସ୍, ଏହି ପ୍ରୋସିଡ଼ିଓରକୁ ପ୍ରଥମ ଥର ଆପ୍ଲାଏ ହିଁ ଆପଣ ଦେଖିବେ ଅଣ୍ଡର ଆର୍ମସର ସବୁ ଡାର୍କନେସ୍ ରିମୁଭ୍ ହୋଇ ଅଣ୍ଡର ଆର୍ମସର ସ୍କିନ୍ ବହୁତ ହି ଅଧିକ ଫେୟାର ବ୍ରାଇଟ୍ ହେବ। ଯଦି ଆପଣ ଆହୁରି ଭଲ ରେଜଲ୍ଟ ଚାହୁଁଛନ୍ତି, ତ ଏହି ରେମେଡ଼ିକୁ ଆପଣ ସପ୍ତାହରେ ଦୁଇଥର କରିପାରିବେ। ତ ଫ୍ରେଣ୍ଡ, ନିଶ୍ଚିତ ଥରେ ଟ୍ରାଏ କରନ୍ତୁ।